ଗଛ ଲଗାଅ ଜୀବନ ବଞ୍ଚାଅ ନାରା ଦେଇ ଆଜି ବୃକ୍ଷରୋପଣ କରିଛନ୍ତି ମାହେଶ୍ୱରୀ ସେନା। ଆଜି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକର ମାହେଶ୍ୱରୀ ସେନା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ବେଲପଡ଼ା ବ୍ଲକ ନୁନହାଡ଼ଠାରୁ ସିହିନୀ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଦୁଇ ପାର୍ଶ୍ୱରେ ମା ମାହେଶ୍ୱରୀ ସେନାର କର୍ମକର୍ତ୍ତାମାନେ ମିଳିମିଶି ବୃକ୍ଷରୋପଣ କରିଛନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପଦମପୁର ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିଶୁ ମନ୍ଦିର ବେଲପଡ଼ା ଛାତ୍ରଛାତ୍ରୀ, ବେଲପଡ଼ା ବାଳିକା ବିଦ୍ୟାଳୟର ଛାତ୍ରୀ, ଘାଗୁର୍ଲି ହାଇସ୍କୁଲ କାର୍ଯ୍ୟରତ ଶିକ୍ଷକ ହେମନ୍ତ ବାଗ, ଧୁମାଭଟା କଲେଜ ଅଧ୍ୟାପକ ଚୂଡ଼ାମଣି ବାରିକ, ପୂର୍ବତନ ଜିଲ୍ଲା ପରିଷଦ ମହେନ୍ଦ୍ର ସେଠ, ବେଲପଡ଼ା ପଞ୍ଚାୟତ ମିଶନ ଶକ୍ତି ସିଆର୍ପି ରମାବତୀ ନିଆଲ ସମସ୍ତେ ମିଶି ଖେଳ ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ପ୍ରକାର ଚାରାରୋପଣ କରିବାରେ ସହଯୋଗ କରିଥିଲେ। ମା ମାହେଶ୍ୱରୀ ସେନାର ସଦସ୍ୟଙ୍କ ସହଯୋଗ କ୍ରମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ତା ସହିତ ଗଛଗୁଡ଼ିକ କିପରି ସୁରକ୍ଷିତ ହିସାବରେ ବଢ଼ିପାରିବ, ସେ ନେଇ ମାହେଶ୍ୱରୀ ସେନାର ସମସ୍ତ ସଦସ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ତା ସହିତ ଲୋକମାନଙ୍କ ଗଛ ଲଗାଇବା ପାଇଁ ନିବେଦନ କରିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।